Friends, Jay Jagannath. Welcome to back our channel Abhigna SP. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଦେହ ବି ଟିକେ ଭଲ ଲାଗୁଛି, ମାନେ ଥଣ୍ଡା ଫଣ୍ଡା ଟିକେ କମିଯାଇଛି। ଆଉ ମୋର ପୂଜା ଫୂଜା ସବୁ ସରି ସାରିଲାଣି ସକାଳୁ, କାହିଁକିନା ଆଜି ଡ୍ୟୁଟି ଅଛି ଯେହେତୁ, ତ ମୁଁ ଭାବିଥିଲି ପୁରା ସବୁ କାମ ଟିକେ ଜଲ୍ଦି ଜଲ୍ଦି ସାରିଦେବି। ଆଉ ରୋଷେଇଟା ପେଣ୍ଡିଙ୍ଗ ଅଛି, ଷ୍ଟାର୍ଟ ହେଇନି ଏବେ। ଆକ୍ଚୁଆଲି ମୁଁ କାଲି ରାତିଠାରୁ ପୁରା ପ୍ଲାନ୍ କରିକି ମାନେ ଶୋଇଥିଲି କି ନା, ସବୁ କାମ ଉଠିକି ସବୁ କାମ ଜଲ୍ଦି ଜଲ୍ଦି ସାରିବି। ମୋର ଏଠି ପୂଜା ଫୂଜା ସରିଲାଣି। ମୁଁ ଏଠି ଭିଜେଇଥିଲି କାଜୁ, କିସମିସ୍, ବାଦାମ, ତ ଏଇଟାକୁ ଏବେ ଖାଇଦେବି। ତାପରେ ରୋଷେଇବାସ କ'ଣ ହେବ ଦେଖାଯିବ, ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ କାଲିଠାରୁ ଭାବିଥିଲି ଯେ ଏବେ ମୁଁ ଟୋଟାଲି ଫାଷ୍ଟଫୁଡ଼୍ ଖାଇବିନି ଭାବିଛି, ଆଉ ଟିକେ ହେଲ୍ଦି ଖାଇବା ଖାଇବି। ସେଥିଲାଗି ଭାବିଛି, ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛି। ମୁଁ ଏବେ ମର୍ଣ୍ଣିଂରେ ଏଠି ଓଟ୍ସ କରିଦେବି। ଓଟ୍ସରେ ମୁଁ ଖଜୁରୀ କୋଳି ପକାଇ ଦେଇଛି। କ୍ଷୀର ଥିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପିଇ ଦେଇଥାନ୍ତି, କିନ୍ତୁ କ୍ଷୀର ନାହିଁ। ଏମିତି ଟିକେ କରିକି ଖାଇଦେବା। ଏଥିରେ ମୁଁ ଟୋଟାଲି ଚିନି ପକେଇନି, ବିନା ଚିନିରେ ଖାଇବି। ସେଥିଲାଗି ଖଜୁରୀ କୋଳିଟା ପକାଇ ଦେଇଛି, ଟିକେ ମିଠା ଲାଗିବ। ଓଟ୍ସ ସେଥିରେ ହେଇଗଲା। ଆଉ ମୁଁ ଯେଉଁ କାଜୁ କିସମିସ୍ ଗୁଡ଼ା ଭିଜେଇଥିଲି, ଏଥିରେ ସବୁ ପକାଇଦେଲି। ଆଉ ଏ ପାଣିଟା ପିଇଦେବା, କାରଣ ବାଦାମ ସବୁ ଖାଇଦେଇଛି, ଭିଜା ପାଣିଟା। କି ଖରା ଆଜି ବାହାରେ, ପୁରା ଚିକ୍ ଚିକ୍ ଖରା। ଅଫିସ ଯିବାକୁ ଜମା ଇଚ୍ଛା ହେଉନି ମୋର, ଖାଲି ବାଧ୍ୟ ଯାଉଛି। ଆକାଶଟା କିନ୍ତୁ ବଢ଼ିଆ ଦେଖାଯାଉଛି, ୱାଓ। ଆକାଶଟା ବଢ଼ିଆ ଦେଖାଯାଉଛି। ଏବେ ଯାଇକି ଆସିଲି ମନ୍ଦିରରୁ, କାରଣ ଆଜି ହେଉଛି ଆମର ଆନିଭର୍ସରୀ। 3 ବର୍ଷ ହେଇଗଲା, 3 ବର୍ଷ ପୁରିଗଲା, 4 ବର୍ଷ ଚାଲିଲା। ସେଥିଲାଗି ମନ୍ଦିର ଟିକେ ଯାଇଥିଲି। ସକାଳୁ ଘରେ ପୂଜା ଫୂଜା କରିଦେଇଛି। ଆଉ ଚଗୁଲ ବି କାଲି ଆସିଛି, ସେ ତାର ମଟନ୍ ଆଣିକି ସକାଳୁ ରୋଷେଇ କଲାଣି। କହିଲା, ମୁଁ ମଟନ୍ ଖାଇବାକୁ ଆସିଛି, ତୁ କ'ଣ? କହିଲା, ଆନିଭର୍ସରୀ ଆଉ କ'ଣ ମଟନ୍ ଦେବୁ ନା ଖାଇବାକୁ? ଏଠି ଖୁସିର ବଦମାସ କେମିତି ହେଉଛି, ନଙ୍ଗୁ ହେଇକି। ପେପର ପିନ୍ଧିବୁ କି? ପେପର ପିନ୍ଧିବୁ? ପିନ୍ଧିବୁ? ମୁଁ ଚଗୁଲ ନେଇକି ଆସିଥିଲା ନିମିକି, ଛେନା ମୁଡ଼କି। ଏଇଟା ପା ବନେଇକି ଦେଇଛନ୍ତି, ସେଇଟା ମାମା ବନେଇକି ଦେଇଛି। ଆଉ ରୋଷେଇ ତ ଚାଲିଛି। ଆଉ ସିଏ ରୋଷେଇ କରୁଛି, କିନ୍ତୁ ତାକୁ ମୁଁ ଦେଖେଇ ପାରିବିନି, ନହେଲେ ରୋଷେଇ କରିବ ନା ତାକୁ ଦେଖେଇଲେ। ମୋର କ'ଣ ଦରକାର ଦେଖିକି ରୋଷେଇ ବନ୍ଦ କରିବା। ଆଜି।
ଆଜି ବର୍ଷା ପୁରା ବାହାରେ ବହୁତ ଜୋରସେ ବର୍ଷା ହେଉଛି। ଆଉ ମାନେ ପୁରା ଗୋଟେ ଘଣ୍ଟା ହେଲାଣି ବର୍ଷା ଗାଳୁଛି। ସେଥିଲାଗି ମୁଁ ଟିକେ ଚାହା କରିବି ଆଉ ବର୍ଷା ପାଗରେ। ତାପରେ ଘରୁ ବି ନିମିକି ଆସିଥିଲା, ଚାହା ନିମିକି ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଟିକେ କମ୍ ହେଲାଣି ବର୍ଷା, କିନ୍ତୁ ଗୋଟେ ଘଣ୍ଟା ହେଲାଣି ପୁରା 5:30ରୁ ବର୍ଷା ଗାଳୁଥିଲା। ମୋର ବି ଚାହା ହେଇ ଆସିଲାଣି, ଟିକେ ଚାହା ପିଇଦେବା। ବର୍ଷା ହେଲେ କ'ଣ ହେବ, ଏଇ ଟିକେ ଏପଟ ସେପଟ ହେଇଗଲା ବେଳକୁ ଝାଳ ବୋହୁଛି। ଫ୍ୟାନ୍ ଦେଇକି ବସିଲେ ଏମିତି ଲାଗି ଝାଳ ବୋହିବନି, କିନ୍ତୁ ମୁଁ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏପଟ ସେପଟ ହେଇଗଲି, ଝାଳ ବୋହୁଛି। ତାପରେ ଖୁସିଟା ଏବେ ଏତେ ବଦମାସ ହେଉଛି, ମାନେ ଆଉ କୁହନ୍ତୁନି। ମୁଁ ଖାଲି ଟିକେ ଏପଟ ହେଇଗଲା ସେ ଆସିକି ସେ ପାଣି କଳସରେ ଢାଳି ସାରିଲାଣି। ଚାହା ନିମିକି ବର୍ଷା ପାଗକୁ କି ଗୋଟେ ସାଙ୍ଗ ଥିଲେ ଭଲ ଲାଗିଥାନ୍ତା, ଏକା ଏକା କ'ଣ ଭଲ ଲାଗିବ ପିଇବାକୁ? ହେଲେ ବି ଆଜି ବି ବହୁତ ସାରା ସଫାସଫି କରିଥିଲି, ଥୁଆ ହେଇଛି, ଧୁଆଧୁଇ ମାନେ ଧୁଆଧୁଇ କରିଦେଇଥିଲି, ସବୁ ଭଙ୍ଗା ହେବାକୁ ଏଠି ପଡ଼ିଛି କେତେ ସାରା। ଚଗୁଲ ମୋର ଦୁଇ ଜଣଙ୍କର, ଚଗୁଲ ନାହିଁ, କୁଆଡ଼େ ଯାଇଛି। ଟିକେ ବସିକି ଚାହା ପିଇଦିଏ। ମୋତେ ଏଇ ଝରକା ପାଖରେ ବସିକି ଚାହା ପିଇବାକୁ ଭଲ ଲାଗେ, କାରଣ ବାହାରେ ପୁରା ଥଣ୍ଡା ଥଣ୍ଡା ପବନ ବି ଆସୁଛି, ତା ସହିତ ଚାହା ଟିକେ ଏନ୍ଜୟ କରିବା ଆଉ। ବଢ଼ିଆ ପବନ ହେଉଛି ବାହାରେ। ଏଠି ମୁଁ ରାତିରେ ଅଣ୍ଡା ଆମଲେଟ୍ ଆଉ ରୁଟି ବନେଇ ଦେଇଛି। ବର୍ଷା ହେଉଛି ବୋଲି ଚଗୁଲ ଆସିବନି, ମନା କଲା, ମୋ ପାଇଁ ଖାଇବା କରିନଥିବୁ, ମୁଁ ଯିବିନି। ମତଲବ ମୋ ପାଇଁ କରିଦେଇଛି, କିଛି ପରିବା ବି ନାହିଁ। ଆଉ ପରିବା ବି ଯେଉଁ ରେଟ୍ ହେଲାଣି, ମୋତେ ଚଗୁଲ କହୁଛି ଆଉ ତୁ କିଛି ପରିବା କିଣିବା କଥା କହନି, ଯେତେ ନନଭେଜ୍ ଖାଉଛୁ ଖା। ମାନେ ପରିବା ରେଟ୍ ଏତେ ହେଲାଣି, ଆଉ ତୁ ଡେଲି ନନଭେଜ୍ ଖା, ଆଣିବୁ ଆରାମସେ କରିବୁ ଖାଇଦେବା, ପରିବା କିଣିବାକୁ ପଡ଼ିବନି। ଘରୁ ଆସିଥିଲା କ'ଣ ସବୁ ପରିବା ଫରିବା ବସ୍ରେ, ବର୍ଷା ତ ହେଉଛି, କ'ଣ ହେବ, କେତେବେଳେ ଯାଇକି ଆଣିବ, କାଲି ଆଣିବ କି ପୁଣି ରିଟର୍ଣ୍ଣ ଯିବ ତାର ଠିକ୍ ନାହିଁ। ବସ୍ଟା ବି ବାପା ଟିକେ ଅଲଗା ବସ୍ରେ ଦେଇ ଦେଇଛନ୍ତି, ସେଟା ବି ଟିକେ ପ୍ରୋବ୍ଲେମ୍। କ'ଣ ହେଉଛି ଦେଖାଯାଉ, କାଲି ସକାଳୁ ଯାଇକି ଆଣିବ କି ପୁଣି ରିଟର୍ଣ୍ଣ ପଳେଇବ, କାହିଁକିନା ବସ୍ର ଟାଇମିଂଟା ଜଣା ନାହିଁ।
300 ଟଙ୍କା। ଛୋଟଟା ବଡ଼ କାଟିଲେ।
ଏତିକି ଆମ୍ବ ଆଇଛି ଘରୁ, ସବୁ ପୁରା ପାଚିକି, କାଲି ଗୋଟେ ଦିନ ବସ୍ରେ ରହିକି ସବୁ ପାଚିକି ସବୁ ହେଇଯାଇଛି, ସବୁ ପୁରା ପାଚି ଯାଇଛି, ଭାରି ମିଠା ଆମ୍ବ। ଏଠି କ'ଣ ସବୁ ବସିଛି, ମୁଁ ଖୋଲିନି, କଦଳୀ, ଲେମ୍ବୁ, ପିଜୁଳି ଫିଜୁଳି। ଆଉ ମୁଁ ସକାଳୁ ଯାଇଥିଲି, ମୁଁ ପରିବାପତ୍ର ନେଇକି ଆସିଲି ବହୁତ ଦିନ ପରେ। ବହୁତ ଦିନ ପରେ ଆଜି ସକାଳୁ ଗଲି ମାର୍କେଟ। ମାନେ 2-3 ଦିନ ହେଲାଣି ମୋର ଆଲାରାମ ଦେଇ ଶୋଉଛି କି ପରିବାପତ୍ର ନାହିଁ, ଯିବି ଆଣିବାକୁ, କିନ୍ତୁ ଉଠିଲା ବେଳକୁ ଖରା ହେଇଯାଇଥିବ, ଖରାରେ ଆଉ କିଏ ଯିବ। ଆମ୍ବଟା ପୁରା ବାସ୍ନା ଦେଉଛି, ମାନେ ମୁଣ୍ଡ ଖରାପ ହେଇଯାଉଛି, ସବୁ ପାଚିଗଲାଣି ନା। ଭାରି ବଢ଼ିଆ ମିଠା ଆମ୍ବ। ଆଉ ପୂରେଇକି କାଧରେ ରଖିବି ଫ୍ରିଜରେ। ଚଗୁଲ ତାର ଯାଇ ସକାଳୁ ଠିଆ ହେଇଛି ଜିନିଷ ଆଣିବାକୁ, ଆସିକି ଏବେ ଗାଧଉଛି। ଏବେ ମୋର ସବୁ କାମ ସରିଲା, ଠାକୁର ପୂଜା ବି ସରିଗଲା। କ'ଣ କହୁଛୁ? ସିଆଡ଼େ କାହା ସହିତ ଗପୁଛି। ଠାକୁର ପୂଜା ସରିଲା, ରୋଷେଇ ମୋର ଅଧା ହେଇଥିଲା। କରେଣ୍ଟ ଥିଲେ, ମାନେ କରେଣ୍ଟ କ'ଣ ଆଜି ସକାଳୁ କଟି ଯାଇଥିଲା, ଆଉ ଟିକେ ମସଲା ଫସଲା ହେଇପାରିଲାନି, ସେଥିଲାଗି ଅଧା ମାନେ ରୋଷେଇଟା କରିକି ଗାଧା ପାଧା କରିବି, କାହିଁକିନା ମୋତେ ଗାଧା ପାଧା ସାରିକି ଆଇଁଷ ଫାଇଁଷ କରିବାକୁ ଭାରି ବିରକ୍ତ ଲାଗେ। ତଥାପି ମାଛ ଫାଛ ଭାଜି ଦେଇକି ଯାଇଥିଲି, ଏବେ କରେଣ୍ଟ ଆସିଲା, ମସଲା କରିକି କରୁଛି। ସିଏ ତାର କରିଦେଇଥାନ୍ତା ଯେ ରୋଷେଇ, କିନ୍ତୁ କହିଲା ମୁଁ ମୋତେ ଥକା ନାଇଁ ଲାଗୁଛି, ମୁଁ କରିବି ନା, ମନା କଲା। ନହେଲେ ଚକୁଲ ରୋଷେଇ କରିଦେଇଥାନ୍ତା, ନନଭେଜ୍ ମାନେ ସେ ରୋଷେଇ କରିଦେଇଥାନ୍ତା। ଚଗୁଲୁ କାଲି ରାତିରେ ଖାଇନି ତ, କାଲି ରାତିରେ କହିକି ଶୋଇଛି ମୋତେ, ଚକୁଳି ମଟର ତରକାରୀ ସକାଳେ କରିଥିବୁ, ମୁଁ ଉଠିକି ଖାଇବି। ସେଥିଲାଗି ମୁଁ କରୁଛି ତରକାରୀ। ଚକୁଳି ପାଇଁ ଆଣ ବାଟି ଦେଇଛି। ଆଉ ମଟର ତରକାରୀ ମୁଁ ଛେଚିକି କରୁଛି, କାହିଁକିନା ଛେଚିକି କଲେ ଭଲ ଲାଗେ। ଅଦା ରସୁଣ ଛେଚା ହେଉଛି। ଧନିଆ ଗୁଣ୍ଡ, ଆକ୍ଚୁଆଲି ମଟର ତରକାରୀଟା ପୁରା ଛେଚା ଛେଚି କରିକି କଲେ ତା ଟେଷ୍ଟଟା ପୁରା ବଢ଼ିଆ ଆସେ। ଏଥିରେ ମୁଁ ଟମାଟୋ କମ୍ ପକେଇଲି। ଆକ୍ଚୁଆଲି ଏବେ ଯେଉଁ ଟମାଟୋ ଆସୁଛି, ଏତେ ଖଟା ଲାଗୁଛି କ'ଣ ପାଇଁ, ଟିକେ ପକେଇଲେ ବି ପୁରା ଖଟା ହେଇଯାଉଛି। ପ୍ଲସ୍ ଯେଉଁ ରେଟ୍ ଟମାଟୋର, ତା ଦେହରେ ଖଟା ଲାଗୁଛି। ମୁଁ ଏଠି ଆଳୁଟାକୁ ଏମିତି ସିଝେଇ ଦେଇଛି। ମୋତେ ଯେଉଁ ପିସ୍ ପିସ୍ କରି କାଟିକି ମଟର ତରକାରୀରେ ପକାଇଲେ ମୋତେ ଭଲ ଲାଗେନି, ସେଥିଲାଗି ମୁଁ ଏମିତି ସିଝେଇ ଦେଇଛି ତାକୁ। ତାପରେ ତାକୁ କାଟିଦେବି ଏଠି। ଏମିତି କଲେ ତରକାରୀଟା ଟିକେ ବହଳିଆ ବି ହେବ, ଟେଷ୍ଟ ବି ଭଲ ଲାଗିବ। ଉପରେ ଟିକେ ଗରମ ମସଲା ଦେଇଦେବା। ଅଲଗା କିଛି ମସଲା ବି ମୁଁ ଏଥିରେ ଦେଇନି, ଖାଲି ଟିକେ ଗରମ ମସଲା ଦେଇଦେଉଛି। ତରକାରୀ ଫୁଟିଲାଣି, ହେଇଗଲାଣି। ତା ଉପରେ ଟିକେ ମୁଁ ଖାଲି ଭଜା ଲଙ୍କା ଜିରା ଗୁଣ୍ଡ ଦେଇଦେଉଛି। ମୋତେ ମାନେ ତାର ବାସ୍ନାଟା ଭଲ ଲାଗେ। ଆଉ ଧନିଆ ପତ୍ର। ତା ପାଇଁ ଏଠି ଚାହା ବସେଇ ନେଇଛି। ସେ ଉଠିନି, ତାକୁ ଚାହା ଦେଇଦେଲେ ମୋର ଗୋଟେ କାମ ସରିଯିବ। ଆଉ ପୁଣି ଗାଧୁଆ ପାଧୁଆ, ଠାକୁର ପୂଜା, ପୁଣି ଲଞ୍ଚ ପାଇଁ ରୋଷେଇ, ତା ଦ୍ୱାରା ଯିବି ଅଫିସ୍। ପୁଦିନା ପତ୍ର ଗୁଡ଼ା ଆଣିଥିଲି, ପୁଦିନା ଧନିଆ ପତ୍ର। ତ ମୁଁ ଯେଉଁ ମେଡ଼ିସିନଟା ଖାଏ ତାର ପାଇଁ ପୁଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରିଲି, ତ ଆହୁରି ବହୁତ ସାରା ରହିଗଲା। ମୁଁ ଭାବିଲି ନଷ୍ଟ କାହିଁକି କରିବି, ତାକୁ ଚଟଣି କରିଦେଉଛି। ସେଥିଲାଗି ଚଟଣି ପାଇଁ ଏଠି ମୁଁ ନେଇଛି ଲଙ୍କା, କଞ୍ଚା ଲଙ୍କା, ଜିରା, ରସୁଣ ଆଉ ଟିକେ ଅଦା, ଦୁଇ ପାଖୁଡ଼ା ହିଁ ରସୁଣ ନେଇଛି। ଆଉ ସରିଲା। ଏଥିରେ ଏବେ ପୁଦିନା ପତ୍ର ଆଉ ଧନିଆ ପତ୍ର ଦେଇଦେବା। ଏ ଚଟଣିଟା ଖାଇବା ମାନେ ବହୁତ ଟେଷ୍ଟି ଲାଗେ ଆଉ ଯେଉଁଥିରେ ବି ଆପଣ ଖାଇପାରିବେ। ବ୍ଲାକ୍ ସଲ୍ଟ ଦେବି, ସେଥିଲାଗି ଲୁଣ ଟିକେ ଦେଉଛି। ବ୍ଲାକ୍ ସଲ୍ଟ ଦେଇଦେଉଛି। ଏଥିରେ ମୁଁ ଦହି 2 ଚାମଚ ଦେଉଛି। ଦହି ଯଦି ନଥିବ ବି ଖାଲି ଲେମ୍ବୁ ଦେଇକି ବି କରିହେବ, ଦହି ବି ସେମିତି ଦରକାର ନାହିଁ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଦେଖନ୍ତୁ କେତେ ବଢ଼ିଆ ସେ କଲର୍, ମାନେ ଚଟଣି ହେଇଗଲା, ବଢ଼ିଆ କଲର୍ ବି ହେଇଛି। ଆକୁ ପରଟା, ପିଠା କିଛିଥିରେ ବି ଖାଇହେବ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ମୁଁ ଏବେ ବାହାରିକି ପଳେଇ ଆସିଲି ଅଫିସ୍, ମାନେ ବହୁତ ଲେଟ୍ ହେଇଗଲାଣି, ବର୍ଷା ବି ଉଠେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, କାରଣ ଥଣ୍ଡା ସେଇଦିନରୁ ବି ମୋର କମୁନି, ସବୁବେଳେ କାଶ ହେଉଛି ଟିକେ ଟିକେ। ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି, ପୁରା ଅନ୍ଧାର ହେଇକି ରହିଛି। ଚାଲି ଚାଲିଆ ଗଲାବେଳକୁ ଖାଇକି ପୁରା ଥକାଣିଆ ଲାଗୁଛି। ହଉ, ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.